ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ମୟୂରଭଞ୍ଜର ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଏବେ ଅବହେଳିତ। କୁହାଯାଏ ଏହା ହେଉଛି ଏସିଆର ସର୍ବବୃହତ୍ ଏୟାରଷ୍ଟ୍ରିପ୍। କେବଳ ଲୋକଲୋଚନ ନୁହେଁ, ଗବେଷକ, ଐତିହାସିକ ଏବଂ ସରକାରଙ୍କ ନଜର ବି ପଡ଼ିନି ଏହି ଐତିହାସିକ ସ୍ଥାନ ଉପରେ। ଏହାର ପୁନରୁଦ୍ଧାର କରାଗଲେ ଏହା ପଛରେ ଥିବା ଇତିହାସକୁ ଯୁବପିଢ଼ି ଜାଣିପାରିବେ ବୋଲି ସ୍ଥାନୀୟ ଲୋକଙ୍କ ଆଶା।
900 ଏକର ଅଞ୍ଚଳ, 11,000 ଫୁଟ ବା 3.5 କିଲୋମିଟର ରନୱେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଅମର୍ଦ୍ଦା ଏୟାରଷ୍ଟ୍ରିପ୍। ଏହାକୁ ଏସିଆର ସର୍ବବୃହତ୍ ଏୟାରଷ୍ଟ୍ରିପ୍ କୁହାଯାଉଥିବା ବେଳେ ଏବେ ଏହା ଅବହେଳିତ ଅବସ୍ଥାରେ। ଚାରିଆଡ଼େ ବଣବୁଦା ଓ ଉଇ ହୁଙ୍କାରେ ଭର୍ତ୍ତି। ଦିଶୁଛି ତ କେବଳ ରନୱେର ଏଇ 1 ନମ୍ବର ଲ୍ୟାଣ୍ଡିଂ ଜୋନ୍ ଓ ଗୋଟିଏ ବଙ୍କର। କୁହାଯାଏ 1940 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହାକୁ ଜାପାନ ବିରୋଧରେ ବ୍ୟବହାର କରିଥିଲେ ବ୍ରିଟିଶ ସରକାର। ସେତେବେଳେ ଏହାକୁ ତିଆରି କରିବାକୁ ଖର୍ଚ୍ଚ ହୋଇଥିଲା 3 କୋଟି ଟଙ୍କା।
ଶୁଣିବା କଥା ଯେ ଯେତେବେଳେ ସେମାନେ ଚାଲିଯାଆନ୍ତି, ତାଙ୍କର ୱାୟାରଲେସ୍ ସେଟ୍ ଏବଂ ଅନ୍ୟାନ୍ୟ ମେକାନିକାଲ କମ୍ପୋନେଣ୍ଟ, ସ୍କ୍ରୁ, ଯେକୌଣସି ଜିନିଷ ସେମାନେ ଗୋଟେ ଜାଗାରେ ପକେଇକିରି ପୋତି ଦେଇକି ଚାଲି ଯାଇଛନ୍ତି। କ'ଣ ତାଙ୍କ ଡିଫେନ୍ସ, ତାଙ୍କ ଯାହା ରିକ୍ୱାରମେଣ୍ଟ ସେଟା ସବୁ ରଖିଥିବେ।
ସେ ଦ୍ୱିତୀୟ ମହାଯୁଦ୍ଧ ସମୟରେ ସେଇଠି ସେମାନେ କରିଥିଲେ ସେଇ ଏୟାରଫିଲ୍ଡଟା। ଆଉ ଏୟାରଫିଲ୍ଡଟା ବହୁତ ବଡ଼, ଭାରତବର୍ଷରେ ଏତେ ବଡ଼ ଏୟାରଫିଲ୍ଡ ନାହିଁ। ସେଇ ବଙ୍କର ସବୁ ତିଆରି କରି ତା ଭିତରେ ତାକୁ ରଖିଲେ, ଉପରେ ସବୁ ଛୋଟ ଛୋଟ ବୋମା ସବୁ ରଖିଦେଲେ, ଯାହାଫଳରେ ଯଦି କେହି ତାକୁ ତାଡ଼ିବ ତାହେଲେ ସେ ବୋମା ବାଷ୍ଟ ହେବ, ତ ସେ ନେଇପାରିବନି ଜିନିଷ। ବୋମା ବାଷ୍ଟ ବି ହେଇଛି।
ଲୋକଲୋଚନଠୁ ବହୁ ଦୂରରେ ଥିବା ଇଂରେଜ ଅମଳର ଏୟାରଷ୍ଟ୍ରିପ୍ ହୁଏତ ଆଜି ବି ବହନ କରୁଥାଇପାରେ ଅନେକ ଇତିହାସର ଗାଥା। ଏହି ବଙ୍କର ହିଁ ତାହାର ମୂକ ସାକ୍ଷୀ। ଏହା ଭିତରକୁ 15ରୁ 20 ଫୁଟ ଯିବା ପରେ ଏକ ସିମେଣ୍ଟ କଂକ୍ରିଟ କାନ୍ଥରେ ବଙ୍କରକୁ ସିଲ୍ କରାଯାଇଥିବା ଦେଖିବାକୁ ମିଳେ। କୁହାଯାଏ ବ୍ରିଟିଶ ସେନା ଏହି ସ୍ଥାନକୁ ଛାଡ଼ିବା ପୂର୍ବରୁ ଏଠାରେ ଗୋଳାବାରୁଦ, ଗାଡ଼ି ଓ ଅନ୍ୟ ସରଞ୍ଜାମ ଛାଡ଼ି ଯାଇଥିଲେ ଏବଂ ତାହାକୁ ବଙ୍କର ଭିତରେ ସିଲ୍ କରିଦେଇଥିଲେ। ହୁଏତ ଏହାକୁ ଖୋଳାଗଲେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ତେଣୁ ଏହି ସ୍ଥାନ ବିଷୟରେ ଅଧିକ ଗବେଷଣାର ଆବଶ୍ୟକତା ଥିବା ସ୍ଥାନୀୟ ଯୁବପିଢ଼ି ମତ ଦେଇଛନ୍ତି।
ଏସିଆର ବଡ଼ ବିମାନ ବନ୍ଦର ଆମର ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରରେ ବିମାନ ଅବତରଣ କେନ୍ଦ୍ର ରହିଛି ଏବଂ ତାହା ଅବହେଳିତ ଅବସ୍ଥାରେ ରହିଛି ଏବଂ ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଏଇଠି ଲୁକାୟିତ ଅବସ୍ଥାରେ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ଲିଖିତ ଅବସ୍ଥାରେ ଯେହେତୁ ନାହିଁ, ଆମେ ସରକାରଙ୍କୁ ନିବେଦନ କରିବୁ, ତାଙ୍କୁ ଅନୁରୋଧ କରିବୁ ଯେ ଆମକୁ ଜାଣିବା ପାଇଁ ଏହାର ଏକ ତଥ୍ୟ ଦିଅନ୍ତୁ ଏବଂ ଏହା ଉପରେ ରିସର୍ଚ୍ଚ କରନ୍ତୁ।
ସେଠି ଆମେ ଯାଇଥିଲୁ ବୁଲିବା ପାଇଁ। ସେଠି ଦେଖିଲୁ ଯେ ବଡ଼ ବଡ଼ ବଙ୍କର ଅଛି। ବଙ୍କର ଭିତରେ କ'ଣ ଅଛି ରହସ୍ୟମୟ ସବୁ ଜାଣିବାକୁ ଇଚ୍ଛୁକ ଅଛୁ ଆମେ ସବୁ। ଯେତେବେଳେ ଇଂରେଜମାନେ ଛାଡ଼ିକି ଗଲେ, ସେଠାରେ ଭିତରେ ଅଛି କି ଗାଡ଼ି ଅଛି, ଗୋଳାବାରୁଦ ଅଛି, ବୁଲେଟ୍ ଗାଡ଼ି, ତାଙ୍କର ଜିପ୍ ମାନ ଅଛି ତ ଅଛି ନା ନାହିଁ ଆମେ ଜାଣିବାକୁ ଇଚ୍ଛୁକ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ତା ଉପରେ ରିସର୍ଚ୍ଚ କଲେ ଆମେ ସବୁ ଇଏ ହେଇଥାନ୍ତୁ।